ଟିକେ ଭଲ କରି ଦୃଶ୍ୟଟିକୁ ଦେଖନ୍ତୁ। ଡ୍ରମ୍ ଭିତରେ ଦେଶୀ ମହୁଲି ଫୁଲ ହୋଇଛି ଆଉ ମାଟି ତଳେ ପୋତା ହୋଇଛି ଡ୍ରମ୍ ଗୁଡ଼ିକୁ। 30,000 ଲିଟର ଦେଶୀ ମଦ ନଷ୍ଟ କଲା ଅବକାରୀ ବିଭାଗ। ଅବକାରୀ ମନ୍ତ୍ରୀ ଅଞ୍ଚଳରେ ରୋକ ଲାଗୁନାହିଁ ଚୋରା ମଦ କାରବାର। ଆଜି ସକାଳୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁଶଗଡ଼ ଫାଣ୍ଡି ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ଉ କରି 30,000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ, ରନ୍ଧା ମହୁଲି ମଦ ଭାଟି ଜବତ କରି ନଷ୍ଟ କରାଯାଇଛି। ତା ସହିତ 4 ଜଣଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।